ପ୍ରଫୁଲ୍ଲ, ଆପଣ କ'ଣ ବୃଦ୍ଧାଶ୍ରମରେ ରହିବେ? ଆମର ଗୋଟେ ବୃଦ୍ଧାଶ୍ରମ ଅଛି।
ନାଇଁ, ରହିବିନି।
ରହିବେନି? କାହିଁକି ରହିବେନି?
ସେ ସବୁ କାହିଁ ମୁଁ କହିପାରିବିନି।
ମାନେ ବୃଦ୍ଧାଶ୍ରମ ଭଲ ଲାଗୁନି? ଆପଣ ଆଗରୁ କୋଉଠି ବୃଦ୍ଧାଶ୍ରମରେ ଥିଲେ?
ହଁ, ଗୋଟେ ଥିଲେ ଯେ, କିନ୍ତୁ ଦେଖିଲି ସେ କିଛି ସେ କାମ କରିବା କହିଲେ।
କାମ କରିବାକୁ ପଡ଼ିଲା। ସେ ବୃଦ୍ଧାଶ୍ରମରେ କ'ଣ ହଇରାଣ କଲେ? ସେ ଆଗରୁ ଯୋଉ ବୃଦ୍ଧାଶ୍ରମରେ ଥିଲେ, ସେଠି କ'ଣ ହଇରାଣ କଲେ ସେ ବୃଦ୍ଧାଶ୍ରମରେ?
ବାପା, ଏତେ ଅଧିକା ପଚାରୁଛୁ କାହିଁକି? ଗୋଟେ କଥା କହିଲେ ସେ କହ ସେ ବନ୍ଦ ହେଇଯାଏ। କଥା କମ୍ପ୍ୟୁଟର ଯୁଗ ନା, କଥା ଓଲଟା ଯାଉଛନ୍ତି।
ନା ନା ନା।
ନାଇଁ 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 ନାଇଁ, ସେ ସବୁ କିଛି ନାହିଁ। ଆପଣ କଣ ଲୋକ ମାରିକି ମଧ୍ୟ କଣ କିଛି ନାହିଁ। ସେ ସରକାର, ମୁଁ ଗୋଟେ ସରକାର ଥିଲି ଦିନେ।
ହଁ।
ଲେଖନ୍ତୁ, ଜାନୁଆରୀ 92 ମାସରେ ମୁଁ କାମ କରିଥିଲି। ସରକାର ଅର୍ଡ଼ର କରିଥିଲେ ମୋତେ। କାମ କଲି, ଦରମା ବିଲ୍ ହେଲା। ମୁଁ ଦସ୍ତଖତ କଲି, ଏମିଟାକୁ ଉଠେଇଦେଲେ, ପ୍ରଥମେ ଆପଣ ଉଠେଇଦେଲେ, ଉଠେଇଲେ ଦେଖିଲେ ଇଏ ବାପରେ ଆଇନ ଗୋଟେ ଅଛି ନା, ଆଇନ ଦେଖୁଛି ନା, ସେଠୁ ଦରମାଟା ଦେଇଦେଲେନି। ଏଇଟା ପ୍ରମାଣ କରିଦେଇପାରିବେ ଜାନୁଆରୀ 92।
1992ର କଥା ଏଇଟା।
ହଁ, ଏଇଟା ସେ ଗୋଟେ ଥିଲା କନା କନା ସେ ସବୁ ବାତ୍ୟା ନଷ୍ଟ ହେଇଗଲା। ସବୁ ମୁଁ ବାତ୍ୟା ନଷ୍ଟ ହେଇଗଲା।
ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ଘରେ ସମସ୍ତେ ଅଛନ୍ତି।
ପୁଅ ଝିଅ?
ସବୁ ଅଛନ୍ତି।
ତ ଘରେ ସମସ୍ତେ ଅଛନ୍ତି, ଆପଣ ବାହାରେ କାହିଁ ବୁଲୁଛନ୍ତି? ଘରେ ରହିବା କଥା ନା। ଆପଣଙ୍କ ଘରେ ଯଦି ସମସ୍ତେ ଅଛନ୍ତି, ଆପଣ ଘରେ ରହିଥାନ୍ତେ, ବାହାରେ କାହିଁ ବୁଲୁଛନ୍ତି?
ବାବା, ସମସ୍ତେ ସମସ୍ତେ ଭଲ ଲାଗେ, ବହୁତ କାହାକୁ ଭଲ ଲାଗେ କ'ଣ?
ନା।
ତ ମନଟାକୁ ଏତେ ଜିନିଷ ସେ ସାମ୍ନା ମନ ବଦଳିଯିବ। ମନଟାକୁ ସହଜେ କଣ୍ଟ୍ରୋଲ କରାଯାଇପାରିବନି।
ଘରେ କ'ଣ ପଚାରୁନାହାନ୍ତି? ଘରେ ପୁଅ ଝିଅ ପଚାରୁନାହାନ୍ତି? ପଚାରୁଥିଲେ କାହିଁ ବୁଲନ୍ତେ, ନାଇଁ କି? ହଁ, ସେଇଟା ବି
ନାଇଁ, ପଚାରୁଛନ୍ତି ନ ପଚାରୁଛନ୍ତି ଗଲେ ବି ପଚାରେ ପଚାରେ ସିଏ ପଳାଅ। ସେଟା ଆମ ବାପା, କଥା କ'ଣ, ଭାତ ପକେଇ ଭାତ ଦେବା, ଭାତ ପଡୁଛି ଆଉ ଖାଉନା କାହିଁକି? ଆଉ ଖାଉନି, ଆଉ ଖାଇବ ନିହାତି।
ଖିଆ ପିଆ କୋଉଠି? ଖିଆ ପିଆ କୋଉଠି?
ଖିଆ ପିଆ କି କଣ କରିଦେବୁ। ନେଇକି।